ମୋର ସ୍ଥିତି କିଛି ନାହିଁ। ମୁଁ ନିର୍ବାଚନ ଲଢିବି କି ନାହିଁ ନିଷ୍ପତ୍ତି ନେଇନାହିଁ। ମୋଟ ଉପରେ ମୁଁ ପ୍ରାୟ ଲଢ଼ିବି ନାହିଁ। ମୋର ଦଳ ନାହିଁ କି ମୋର ଖବର କାଗଜ ନାହିଁ, ମୋର କିଛି ନାହିଁ। ମୋର ଓଡ଼ିଶାକୁ ଭଲ ପାଇବାର ସାହସଟି ଅଛି, ତାକୁ ନେଇ ମୁଁ ଆଗେଇବି। ତୁମ ସାମ୍ବାଦିକମାନଙ୍କ ଗୁଣ ଦେଖିକି, ତୁମେ ଯେଉଁ ସାମ୍ବାଦିକମାନଙ୍କୁ ମୁଁ ତିଆରି କରିଥିଲି ସେଇ ସାମ୍ବାଦିକମାନଙ୍କର ଗୁଣ ଦେଖିକି ମୁଁ ତାକୁ ଛାଡ଼ିଦେଲି। ମିଛ କଥାକୁ ନେଇ ଏଫଆଇଆର୍ କରିବେ।
ଆପଣ ବି ଆସିଥିଲେ
ପୂର୍ବରୁ ଛାଡ଼ିଥିଲି ମୁଁ ରାଜନୀତିରେ ଯୋଗଦେବି ବୋଲି,
ସାର୍, ଏବେ କାହିଁକି ଛାଡ଼ିଲେ?
ଏବେ ଛାଡ଼ିଲି ସାମ୍ବାଦିକମାନଙ୍କ ଗୁଣ ଦେଖିକି। ମୋ ମନ ଭିତରେ ସନ୍ଦେହ ଭର୍ତ୍ତି କରିଦେଲେ ସାମ୍ବାଦିକମାନେ। ତେଣୁ ଯଦି ଅସଲି ନକଲି ଆମେ କ'ଣ ଜାଣିନାହୁଁ, ମୁଁ ଜଗନ୍ନାଥଙ୍କୁ ଯେଉଁଠି ଥାଇ ଡାକିଲେ ବି ସେ ମୋ କଥା ଶୁଣିବେ। ଆମେ ଦାସିଆ ବାଉରୀ ଏବଂ ଆମେ ଭକ୍ତ ସାଲବେଗ।
ସାର୍, ନ ଯାଇ ବି ମନ୍ଦିର ପ୍ରକଳ୍ପ ବହୁତ ଚର୍ଚ୍ଚା ହେଉଛି ବିରୋଧୀ।
ଆପଣ ବାରମ୍ବାର ସେ ମନ୍ଦିର ବିଷୟରେ ମୋତେ କାହିଁ ପଚାରୁଛନ୍ତି?
ପ୍ରକଳ୍ପ କେମିତି ଦେଖୁଛନ୍ତି ଆପଣ ମନ୍ଦିର?
ଯଦି ମନ୍ଦିର ବିଷୟରେ ଆଲୋଚନା କରିବାର ଅଛି, ଆମର ଜଣେ ସାମ୍ବାଦିକ ବନ୍ଧୁ ଯାଇଥିଲେ ଅଯୋଧ୍ୟା। ସେ ଅଯୋଧ୍ୟାରେ ସେ କହିଲେ ଯେ ପୁରୁଣା ଯେଉଁ ଅଯୋଧ୍ୟା ମନ୍ଦିର ଥିଲା ସେଥିରେ ରାମଲାଲାଙ୍କ ସହିତ ଜଗନ୍ନାଥ ମଧ୍ୟ ପୂଜା ପାଉଥିଲେ। ଯଦି ଏତେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ପ୍ରେମ ଅଛି, ରାମ ମନ୍ଦିରରେ ଜଗନ୍ନାଥଙ୍କର ଆଉ ଗୋଟିଏ ମୂର୍ତ୍ତି ବସେଇବାର ଦାବି ଓଡ଼ିଶା ତରଫରୁ କରାଯାଉ। ଐତିହାସିକ ଦୃଷ୍ଟିରୁ ଯଦି ରାମଙ୍କ ଜନ୍ମସ୍ଥାନ ସେଇଟା ଥିଲା, ଇତିହାସ କହୁଛି, ସେଥିପାଇଁ ସେଠି ରାମ ମନ୍ଦିର ପ୍ରତିଷ୍ଠା କରି ଆମର ବିଜେପି ଭାଇମାନେ ଗର୍ବ ଅନୁଭବ କରୁଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ସେଇଠି ମଧ୍ୟ ଆମର ଜଗନ୍ନାଥ ବି ପୂଜା ପାଉଥିଲେ, ଜଗତର ନାଥ। ସେ ଜଗନ୍ନାଥ ବର୍ତ୍ତମାନ ନୂଆ ମନ୍ଦିରରେ ପୂଜା ପାଇବେ ନା ପାଇବେ ନାହିଁ? ମୁଁ ତ ଭାବୁଛି ଜଗନ୍ନାଥ ପୂଜା ପାଇବା ନିହାତି ଦରକାର, ଯଦି ପ୍ରକୃତରେ ସେଠି ଥିଲା। ଏଇ ସାମ୍ବାଦିକଙ୍କ କଥାରୁ ମୋ ମନକୁ ଆସୁଛି, ଆଗରୁ ମୁଁ ଜାଣିନଥିଲି।
ସାର୍, ଆଜି ସାର୍ 2024 ନିର୍ବାଚନରେ ପୁଣି ଥରେ ଆପଣଙ୍କର ସ୍ଥିତି ସାର୍ କ'ଣ ରହିବ ସାର୍, ଯେହେତୁ ଆପଣ ବହୁତ ପୂର୍ବରୁ ବହୁତ ବିଜୟ
ମୋର ସ୍ଥିତି କିଛି ନାହିଁ। ମୁଁ ନିର୍ବାଚନ ଲଢିବି କି ନାହିଁ ନିଷ୍ପତ୍ତି ନେଇନାହିଁ। ମୋଟ ଉପରେ ମୁଁ ପ୍ରାୟ ଲଢ଼ିବି ନାହିଁ। ମୋର ଦଳ ନାହିଁ କି ମୋର ଖବର କାଗଜ ନାହିଁ, ମୋର କିଛି ନାହିଁ। ମୋର ଓଡ଼ିଶାକୁ ଭଲ ପାଇବାର ସାହସଟି ଅଛି, ତାକୁ ନେଇ ମୁଁ ଆଗେଇବି।
ସାର୍, ଯିଏ ଦିନେ ସାର୍ ଓଡ଼ିଶାକୁ ଗୋଟେ ଭଲ ଇଏ ଦେଖେଇଥିଲେ ସାମ୍ବାଦିକତା କ୍ଷେତ୍ରରେ ସାର୍, ସିଏ କାହିଁକି ସାର୍ ସାମ୍ବାଦିକ ଗୋଟେ ସମ୍ପାଦକୀୟ ଗୋଟେ ଗୁରୁତ୍ୱ ପୋଷ୍ଟକୁ ସାର୍ ଛାଡ଼ିଦେଲେ ସାର୍?
ତୁମ ସାମ୍ବାଦିକମାନଙ୍କ ଗୁଣ ଦେଖିକି, ତୁମେ ଯେଉଁ ସାମ୍ବାଦିକମାନଙ୍କୁ ମୁଁ ତିଆରି କରିଥିଲି ସେଇ ସାମ୍ବାଦିକମାନଙ୍କର ଗୁଣ ଦେଖିକି ମୁଁ ତାକୁ ଛାଡ଼ିଦେଲି। ମିଛ କଥାକୁ ନେଇ ଏଫଆଇଆର୍ କରିବେ, ତାକୁ କିଏ ଇଏ କରିବ? ତାହେଲେ
ସାର୍, ପୂର୍ବରୁ ବି ଥରେ ସାର୍ ଛାଡ଼ିଥିଲେ, ପୁଣି ଥରେ ଆପଣ ବି ଆସିଥିଲେ
ପୂର୍ବରୁ ଛାଡ଼ିଥିଲି ମୁଁ ରାଜନୀତିରେ ଯୋଗଦେବି ବୋଲି,
ସାର୍, ଏବେ କାହିଁକି ଛାଡ଼ିଲେ?
ଏବେ ଛାଡ଼ିଲି ସାମ୍ବାଦିକମାନଙ୍କ ଗୁଣ ଦେଖିକି।
ସରକାର ଠିକ୍ କରିଥିଲେ ନା ବହୁତ ଆପଣଙ୍କୁ ଆକ୍ରୋଶ ମନୋଭାବ ସରକାର ରଖିଥିଲେ ସେଟା ଆପଣ।
ବୁଝିପାରିଲେ? ସେଟା ତୁମେ କହିବ ନା ମୁଁ କାହିଁ କହିବି? ମୋତେ କିଛି ଅସୁବିଧା ହେଇନି, ତୁମେ ବ୍ୟସ୍ତ ହୁଅନି। ତୁମେ ମୋ ଜାନୁଆରୀ 3 ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମଦିନରେ ପ୍ରତିବର୍ଷ ପରି ଆମେ ପୁଣି ଏଇ ପାର୍କରେ ଆମେ ଏକାଠି ହେଇଛୁ। ମୁଁ ଯେଉଁ ପ୍ରକାର ଉପସ୍ଥିତି ଏବଂ ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖୁଛି, ଜାନକୀ ବାବୁଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଖୋର୍ଦ୍ଧାବାସୀଙ୍କର, ଏ ଅଞ୍ଚଳର ସମସ୍ତଙ୍କର ଅତୁଟ ରହିଛି। ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଏବଂ ନଗରପାଳିକାର ଅଧ୍ୟକ୍ଷା, ଏ ସମସ୍ତଙ୍କର ଉପସ୍ଥିତି ଆମ କାର୍ଯ୍ୟକ୍ରମକୁ ସଫଳ କରିଛି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଜାନକୀ ବାବୁଙ୍କ ଜନ୍ମଦିନ ପାଳନ ପ୍ରତ୍ୟେକ ସାହସୀ ସ୍ୱାଭିମାନୀ ଓଡ଼ିଆର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ବୋଲି ମୁଁ ମନେ କରେ, କାରଣ ତାଙ୍କଠାରୁ ଅନେକ କିଛି ଶିଖିବାର ଅଛି। ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତି, ଏ ତିନିଟାର ସେ ସଙ୍ଗମ ଥିଲେ, ଅପୂର୍ବ ମିଳନ ଏଇ ତିନୋଟି ପ୍ରତିଭା ତାଙ୍କ ଭିତରେ ହେଇଥିଲା। ପରେ ପରେ ସେ ଜଗନ୍ନାଥଙ୍କର ଏଭଳି ଜଣେ ଭକ୍ତ ଥିଲେ, ତାର ପଟାନ୍ତର ନାହିଁ। ପୁଣି ତାଙ୍କଠାରୁ କେବଳ ବିଦ୍ୱାନ ଛାତ୍ର ନଥିଲେ, ଜଣେ ସାହସୀ ଏବଂ ସ୍ୱାଭିମାନୀ ଏବଂ ଓଡ଼ିଶାକୁ ଭଲ ପାଇବାର ଯଦି କିଛି ନମୁନା ଆପଣ ଖୋଜିବାକୁ ଚାହାନ୍ତି, ମୁଁ ଭାବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସେଥିପାଇଁ ଉପସ୍ଥାପିତ କଲେ କିଛି ଭୁଲ ହେବ ନାହିଁ। ସେ ଏକ ସଫଳ କାହାଣୀର ନାୟକ ଥିଲେ। ଆମ ଯୁବପିଢ଼ି ଏଭଳି ନାୟକମାନଙ୍କର ସଫଳତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଉଦ୍ୟମ କରନ୍ତୁ, ଅଧିକ ସାହସୀ ହୁଅନ୍ତୁ, ଅଧିକ ସ୍ୱାଭିମାନୀ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ସମର୍ପଣ ଏବଂ ସଂକଳ୍ପ ନିଅନ୍ତୁ। ସେ ପ୍ରକାର ତୁଳନା କରିବାଟା ମୋ ବିଚାରରେ ଆଦୌ ଉଚିତ ନୁହେଁ। 1980 ମସିହା ଯାହା ଥିଲା, 2024 ମସିହା ତାହା କେବେ ହେବ ନାହିଁ। ଅନେକ କିଛି ଜିନିଷ ହଜିଯାଇଛି, ଅନେକ ନୂଆ ଜିନିଷ ମଧ୍ୟ ହେଇଛି, ତା ବିଧିର ନିୟମ। ତେଣୁ 30-40 ବର୍ଷ ଭିତରେ ଦୁଇ ଖଣ୍ଡକୁ ତୁଳନା କଲେ କିଛି ଲାଭ ହେବ ନାହିଁ। ବରଂ ଗୋପବନ୍ଧୁଙ୍କ ଯେଉଁ କଥାଟିକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗୋପବନ୍ଧୁ ଗୋଟେ ଭଲ ମାପକାଠି ଦେଇଥିଲେ। କ'ଣ ସେ ମାପକାଠି? ଯେ ମୁଁ ଓଡ଼ିଶାରେ ଜନ୍ମ ହେଲା ବେଳକୁ ଓଡ଼ିଶାର ଅବସ୍ଥା ଯାହା ଥିଲା, ଯଦି ମୁଁ ମଲା ବେଳକୁ ଶ୍ମଶାନକୁ ଗଲା ବେଳକୁ ଯଦି ଓଡ଼ିଶାର ତାଠାରୁ ଟିକିଏ ଅଧିକ ଭଲ ଥିବ, ତାହେଲେ ମୁଁ ଖୁସିରେ ମରିବି, ଖୁସିରେ ଈଶ୍ୱରଙ୍କ ପାଖକୁ ଯିବି।
ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ଅନେକ କିଛି ହେଇଛି, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ। କିନ୍ତୁ ଆମ ଭିତରେ କେବଳ ବିକାଶ ନାଁରେ ରାସ୍ତାଘାଟ ବା କୋଠାବାଡ଼ି ବା ଅନ୍ୟ କିଛିକୁ କହିଦେଲେ ଯେ ବିକାଶ କଥା ସମ୍ପୂର୍ଣ୍ଣ ହେବ, ବିକାଶରେ ବ୍ୟକ୍ତିତ୍ୱର ବିକାଶ ମଧ୍ୟ ନିହାତି ଦରକାର। ବ୍ୟକ୍ତିଟି ଯଦି ଏକ ବିକଶିତ ବ୍ୟକ୍ତିତ୍ୱରେ ପରିଣତ ନ ହେବ, ଭାଷାଟି ଯଦି ନିର୍ଭୁଲ ନ କହିବ, ଉଭୟ କେବଳ ଓଡ଼ିଆ ନୁହେଁ, ଓଡ଼ିଆ, ହିନ୍ଦୀ ଆଉ ଇଂରାଜୀରେ ତା'ର ଦକ୍ଷତା ନ ରହିବ ଏବଂ ନିଜ ବିଷୟରେ ସେ ସଚେତନ ହେଇ ଓଡ଼ିଆର ଜଗନ୍ନାଥଙ୍କର ଭକ୍ତ ଭାବରେ ସେ ଯଦି ଧର୍ମନିରପେକ୍ଷତା କଥା ନ ଜାଣିବ, ତାହେଲେ ମୁଁ ଭାବୁଛି ତା'ର ବ୍ୟକ୍ତିତ୍ୱର ବିକାଶ ହେବ ନାହିଁ। ମୋତେ କାହିଁ ଲାଗୁଛି ବାହ୍ୟ ବିକାଶ ଯେତେ ଯାହା ହେଇଛି, ସେହି ତୁଳନାରେ ଆମ ଓଡ଼ିଆମାନଙ୍କର ଅସ୍ମିତାର ଯେତିକି ବିକାଶ ହେବା କଥା ସେଥିରେ ଟିକେ ଅଭାବ ରହିଯାଇଛି।
ଅସ୍ମିତା ବିକାଶର କ'ଣ ଆବଶ୍ୟକ, ଆପଣ କ'ଣ ଭାବିବେ, ଯୁବକମାନେ କାହିଁକି ଏମିତି ବର୍ତ୍ତମାନ?
ଆପଣ ଏତେ ବଡ଼ ସାମ୍ବାଦିକ, ଜାଣିପାରୁନାହାନ୍ତି ଯେ ମୁଁ ଆପଣଙ୍କୁ କ'ଣ ବୁଝେଇ କହିବି? ଆପଣ ନିଜେ କୁହନ୍ତୁ। ଓଡ଼ିଆ ଅସ୍ମିତାର କୌଣସି ପ୍ରମାଣ ମୁଁ ଓଡ଼ିଆ ଯୁବକମାନଙ୍କ ଭିତରେ ଦେଖୁନାହିଁ। ଟିକେ ଟିକେ କଥାରେ ଯେଉଁମାନେ ନେତାମାନଙ୍କ ଆଗରେ ଆଣ୍ଠେଇ ପଡ଼ୁଛନ୍ତି, ତାଙ୍କ ପଦଲେହନ କରିବା ପାଇଁ ସଙ୍କୋଚ କରୁନାହାନ୍ତି, ସେମାନଙ୍କୁ ମୁଁ ଅସ୍ମିତାର ଅଧିକାରୀ ହିସାବରେ କେବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ।
1900।